ରାଜ୍ୟର ମହିଳା ଓ ଶିଶୁମାନଙ୍କ ପାଇଁ ରାଜ୍ୟ ସରକାର ମାଳମାଳ ଯୋଜନାର ଡିଣ୍ଡିମ ପିଟୁଥିବା ବେଳେ ରାଜ୍ୟରେ ଗର୍ଭବତୀ ଓ ସ୍ତନ୍ୟପାନ କରୁଥିବା ମହିଳାଙ୍କ କ୍ଷେତ୍ରରେ ରକ୍ତହୀନତା ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ଉଭୟ କ୍ଷେତ୍ରରେ ରକ୍ତହୀନତା ହାର 61%ରୁ ଅଧିକ ରହିଥିବା ନଜରକୁ ଆସିବା ପରେ କଂଗ୍ରେସ ଭବନରେ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀମତୀ ରଶ୍ମି ମହାପାତ୍ର। ରାଜ୍ୟ ସରକାର ଏତେ ସବୁ କାର୍ଯ୍ୟକ୍ରମ କରିବା ପରେ ମହିଳାଙ୍କ ରକ୍ତହୀନତା ଓ ପୁଷ୍ଟିହୀନତା ସ୍ଥିତିରେ ଆଦୌ ଉନ୍ନତି ପରିଲକ୍ଷିତ ହେଉନାହିଁ। ତେଣୁ ରାଜ୍ୟ ସରକାର ଏହାର ଗୁରୁତ୍ୱ ବୁଝିବା ସହ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକତା ରହିଛି ବୋଲି କହିଛନ୍ତି ଶ୍ରୀମତୀ ମହାପାତ୍ର।
ସବୁଠାରୁ ଉଦ୍ବେଗଜନିତ ପରିସ୍ଥିତି ହେଉଛି ଯେ ମହିଳାମାନେ ରକ୍ତହୀନତା ଏବଂ ଅପପୁଷ୍ଟିର ଶିକାର, ଯେଉଁଟାକି ନିହାତି ଭାବରେ ସମଗ୍ର ଭାରତବର୍ଷ ତଥା ଓଡ଼ିଶା ପାଇଁକି ଗୋଟିଏ ଦୁଃଖର ବିଷୟ। ଆମେ ଆଜି ଏଇଥିପାଇଁ କହୁଛେ, ଯେଉଁଠି ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନେ ଆଗକୁ ଯାଇଛନ୍ତି ବୋଲି ଆମର ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ଏବଂ ମାଆମାନଙ୍କ ହାତକୁ ମଜବୁତ କରିବା ଏବଂ ମାଆମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ମହିଳାମାନଙ୍କୁ ସଶକ୍ତ କରିବା, ସେ ଦିଗରେ ସବୁଠୁ ଆଗୁଆ ବୋଲି ନିଜକୁ ପ୍ରତିପାଦିତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ତା ଭିତରେ ଆଜିର ଏଇ ଉଦ୍ବେଗଜନିତ ବିଷୟକୁ ନେଇ ଆପଣମାନଙ୍କ ଜରିଆରେ ଆମେ ସମଗ୍ର ଓଡ଼ିଶାର ମା ଭଉଣୀମାନଙ୍କୁ ଏବଂ ସରକାରଙ୍କୁ ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବା ଯେ ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ ଯେଉଁଟା ଲାଷ୍ଟ 2021ରେ ହେଇଥିଲା, ସେଇ ଡାଟା ଅନୁଯାୟୀ 2016ରେ ଥିଲା ଯେଉଁମାନେ 15 ବର୍ଷରୁ 21 ବର୍ଷର ଝିଅମାନଙ୍କ କଥା କହିବା, ତାଙ୍କର ଥିଲା 51% 2 ଦଶମିକ ଏବଂ ଯେଉଁଟା 2021ରେ ପହଞ୍ଚିଲା 64%, 64.4%। ଏବଂ ଯେଉଁମାନେ ମାତୃତ୍ୱ ଯେଉଁମାନେ ଗ୍ରହଣ କରିଥିଲେ, ସେମାନଙ୍କର ପରସେଣ୍ଟ 2016ରେ ସେଇ NHFS କଥା ଅନୁଯାୟୀ ଆମେ କହିବା, ସର୍ଭେ ଅନୁଯାୟୀ ଯେ 47.6% ଥିଲାବେଳେ 61% 8 ବର୍ତ୍ତମାନ 2021 ସୁଦ୍ଧା। ଏବଂ ଯେଉଁଟା ଆମର ଓଭରଅଲ୍ ଓମେନ୍, ଯେଉଁମାନେ ମହିଳା, ସେମାନେ ଝିଅ ହୁଅନ୍ତୁ କିମ୍ବା ବୟସ୍କା ମହିଳା ହୁଅନ୍ତୁ, ବର୍ତ୍ତମାନ 65% ଉପରେ ଅପପୁଷ୍ଟି ଆଉ ରକ୍ତହୀନତା ଏହାର ଶିକାର ହେଇଛନ୍ତି। ଏବଂ ଆମେ ଯଦି ବାସ୍ତବିକ ଚିତ୍ରକୁ ଯିବା ଯେ ବିଭିନ୍ନ ସ୍କିମ୍ ପ୍ରତି ବେଳରେ ଡିକ୍ଲେୟାର କରୁଛନ୍ତି ଏବଂ ବିଶେଷ କରି ନିର୍ବାଚନ ପୂର୍ବରୁ ଆହୁରି ଭେଳିକି ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ମାଆମାନଙ୍କୁ ଆଗ ଧାଡ଼ିରେ ରଖିବା ପାଇଁକି ସବୁବେଳେ ଉଦ୍ବେଗ ତାଙ୍କର ରହିଛି ବୋଲି ସେ ମତ ପ୍ରକାଶ କରୁଛନ୍ତି। ତେଣୁ ବିଜେଡ଼ି ଦଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମୋର ପ୍ରଶ୍ନ ଯେ ଆପଣ ମାତୃ ସୁରକ୍ଷା, ମାତୃତ୍ୱ ପାଇଁ, ମହିଳାମାନଙ୍କ ପାଇଁ ମମତା କରୁଛନ୍ତି, ଜନନୀ ସୁରକ୍ଷା କଥା କହୁଛନ୍ତି, ତା ସହିତ ମୋ ଛତୁଆ ଅଭିଯାନ କରିଛନ୍ତି, ମୋ ଉପକାରୀ ବଗିଚା ପାଇଁକି ମଧ୍ୟ ତାର ମଧ୍ୟ ବଜେଟ୍ କରୁଛନ୍ତି। ଏବେ ଗୋଟିଏ ବାହାରିଛି ମିଲେଟ୍ ଶକ୍ତି, ଯେଉଁଥିରେ ଅପପୁଷ୍ଟି ହେବ ନାହିଁ ଏବଂ ପୁଷ୍ଟିହୀନତାରେ କେହି ରହିବେ ନାହିଁ ବୋଲି ଯେଉଁ ଭାଷଣବାଜି କରିକି ଗୋଟିଏ ମିଲେଟ୍ ଶକ୍ତିର ଶୁଭାରମ୍ଭ ସ୍ୱୟଂ ମୁଖ୍ୟମନ୍ତ୍ରୀ କରିଛନ୍ତି। ତା ଭିତରେ ମଧ୍ୟ ଆମେ ଜାଣିବାକୁ, ଆପଣଙ୍କୁ ଜଣାଇବାକୁ ଚାହୁଁ ଯେ ଯେଉଁ ସ୍କିମ୍ ଗୁଡ଼ିକ ହେଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମମତା 2019 2020ରେ 236 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଏବଂ ସେଥିରେ ବେନିଫିସିଆରୀ ଯେଉଁ ମହିଳାମାନେ ଥିଲେ 4,82,000। ଏବଂ ଯେଉଁ ସ୍ପେସିଫିକ୍ ବଜେଟ୍ ଆଲୋକେସନ୍ ହେଉଛି ସେନ୍ସିଟିଭ୍ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ ପାଇଁ, ତାର ବଜେଟ୍ 16ଟା ସ୍କିମ୍, ଗୋଟେ ଯୋଡ଼େ ନୁହେଁ, 16ଟା ସ୍କିମ୍। ଏବଂ ସେଥିରେ ମଧ୍ୟ ଏଇ ବଜେଟ୍ ନିଶ୍ଚିତ ଭାବରେ 56% ଆଲୋକେସନ୍ ହେଉଛି ବଜେଟ୍। ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଉ ଗୋଟିଏ ନିଜସ୍ୱ ବଜେଟ୍ ପ୍ରୋଗ୍ରାମ ରହିଛି ପୁଷ୍ଟି ଯୋଜନା ପାଇଁ, ଯେଉଁଠି ମହିଳାମାନଙ୍କୁ ଦିଆଯିବ ବୋଲିକି ସେ ବାରମ୍ବାର ବିଭିନ୍ନ ଗଣମାଧ୍ୟମ ମଣ୍ଡନ କରୁଛନ୍ତି।
ସେଇଟା ହେଉଛି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ଯେଉଁଟାକି ତାଙ୍କର ନିଜସ୍ୱ ଗୋଟିଏ ବଜେଟର ଆଲୋକେସନ୍ ମଧ୍ୟ କରାଯାଉଛି। ଆପଣମାନେ ବାର ବାର ଦେଖୁଥିବେ ଯେ କେଉଁଠି ନା କେଉଁଠି ମହିଳାମାନେ ସମୟରେ ଆମ୍ବୁଲାନ୍ସ ମଧ୍ୟ ପାଆନ୍ତି ନାହିଁ। ମହିଳାମାନେ ସର୍ଭେ କରି ଦେଖାଯାଇଛି ଯେ ବହୁ ମହିଳାଙ୍କର ପ୍ରସବ ସମୟରେ ଉପଯୋଗୀ ଔଷଧ ଠାରୁ ଆରମ୍ଭ କରିକି ଆପଣ ଯଦି ଯିବେ ଗୋଟେ ସାଧାରଣ ଯେକୌଣସି ହସ୍ପିଟାଲକୁ, ସେଠି ଆପଣ ପାଇବେ ନାହିଁ ତାଙ୍କର ସୁବିଧା। ସେ ନିଶ୍ଚିତ ଭାବରେ ପ୍ରାଇଭେଟ୍ ଯୋଜନା। ଏବେ ଆଉ ଗୋଟିଏ ପ୍ରସଙ୍ଗ ଯେ BSKY card କରିଦେଲେ ଏବଂ ସେଥିରେ 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ଦେଇପାରିବେ ବୋଲି ମହିଳାମାନଙ୍କୁ କୁହାଗଲା। ସେଥିରେ କିଭଳି ଭାବରେ ବ୍ୟବସାୟୀକରଣ ତା ଭିତରେ ଲୁଚିକି ରହିଛି, ଆପଣମାନଙ୍କୁ ସ୍ପଷ୍ଟ। ଗଲା 2 ଦିନ ତଳରେ ମଧ୍ୟ ଏଇଭଳିଆ ଗୋଟିଏ ଚିତ୍ର ଆସିଛି ଯେ ଶେଷ ସମୟ ପର୍ଯ୍ୟନ୍ତ ବିଭିନ୍ନ ସରକାରୀ ଡାକ୍ତରଖାନାରେ ପ୍ରସବଜନିତ ବେଦନା ଯେତେବେଳେ ବୃଦ୍ଧି ପାଉଛି ମହିଳାମାନଙ୍କର, ସେ ଲାଷ୍ଟ ସମୟରେ ପଠାଉଛନ୍ତି ବିଭିନ୍ନ ବଡ଼ ହସ୍ପିଟାଲକୁ, ସେ ପର୍ଯ୍ୟନ୍ତ ପଠାଉନାହାନ୍ତି। ତାର କାରଣ କ'ଣ ହେଇପାରେ? କାରଣ ଏଇଆ ଯେ ଏମିତି ସମୟରେ ତାଙ୍କର ପରିବାରର ଲୋକମାନଙ୍କୁ କୁହାଯାଉଛି, ଏଇଟା ଡେଲାଙ୍ଗରେ ଘଟିଥିଲା, ଏଇ 2 ଦିନ ତଳ ଘଟଣା ମୁଁ କହୁଛି, ଯେତେବେଳେ ତାଙ୍କର ପରିବାର ଲୋକ ଉଦ୍ବେଗ ଏବଂ ଯେଉଁ ସମୟ ଦେଇ ଗତି କରନ୍ତି, ଆପଣମାନେ ଜାଣିଛନ୍ତି, ସମସ୍ତେ ଆମେ ପାରିବାରିକ ମଣିଷ ଏଠି ବସିଛନ୍ତି, ସେ ସମୟରେ ଲୋକଙ୍କ ହାତରେ କିଛି ନଥାଏ, ତା ପରିବାର ହାତରେ। ଡାକ୍ତର ଯାହା କହିଲେ ଦ୍ୱିତୀୟ ଭଗବାନ ଭାବିକିରି ସେ ଷ୍ଟେପ୍ ନିଅନ୍ତି, ସେ ନର୍ସ ହୁଅନ୍ତୁ କି ଡାକ୍ତର। ଏବଂ ଏଇଭଳି ସବୁଦିନ ଆମେ ବିଭିନ୍ନ ସମସ୍ୟା ସହିତ ଜଡ଼ିତ। ତେଣୁ ଆଜି ବିଜୁ ଜନତା ଦଳ ସବୁବେଳେ କହୁଛନ୍ତି ଆମେ ମହିଳାମାନଙ୍କ ସପକ୍ଷରେ। ତେଣୁ ଆଜିର ଯେଉଁ ରିପୋର୍ଟ ପ୍ରକାଶ ପାଇଛି ତା ଉପରେ ମୁଖ୍ୟମନ୍ତ୍ରୀଙ୍କର କ'ଣ ରହିବ ବକ୍ତବ୍ୟ? ଏବଂ ଯେଉଁ 5T କଥା କହୁଛନ୍ତି, ସ୍ୱାସ୍ଥ୍ୟ ଶିକ୍ଷାକୁ ସେ ଅଗ୍ରାଧିକାର ଦେଉଛନ୍ତି ଏବଂ 15 ମାସରେ ସବୁ କରୁଛନ୍ତି, ସେ 15 ମାସର ଯୋଜନାରେ ମାଆମାନଙ୍କର ସୁରକ୍ଷା, ମାଆମାନଙ୍କର ସ୍ୱାସ୍ଥ୍ୟ ଗୋଟିଏ ବଡ଼ ପ୍ରଶ୍ନ ହେବା କଥା, ନା କି କେବଳ ଆମେ କେଉଁଠି ଅଡ଼ିଟୋରିୟମ୍ କରିବା ଏବଂ କେଉଁଠି ଷ୍ଟାଡ଼ିୟମ୍ କରିବା, ଏସବୁ ନୁହେଁ। ସ୍ୱାସ୍ଥ୍ୟ ହେଉଛି ପ୍ରଥମ ଏବଂ ମା ହେଉଛି ତାଠାରୁ ଆହୁରି ଅଧିକ। ଯେ ଘରେ ଯଦି ପରିବାରରେ ମାଟି ଅସୁସ୍ଥ ହୁଏ, ଯଦି ଗର୍ଭବତୀ ମହିଳାଟି ଯିଏ ମାତୃତ୍ୱ ଲାଭ କରିବା ପାଇଁ ଯାଉଛି ସିଏ ଯଦି ଅପପୁଷ୍ଟିର ଶିକାର ହୁଏ, ତା ସହିତ ପାରିବାରିକ ଅସନ୍ତୁଳନ ହେବା ସ୍ୱାଭାବିକ। କାହିଁକିନା ମା ଉପରେ ନିର୍ଭର କରୁଛି ଗୋଟେ ପିଲାର ସୁସ୍ଥତା। ଯଦି ମା ସୁସ୍ଥତା ନାହିଁ, ମା ଯଦି ଅପପୁଷ୍ଟିରେ ରହୁଛନ୍ତି, ମା ଯଦି ରକ୍ତହୀନତାର ଶିକାର ହେଉଛନ୍ତି, ତାହେଲେ ଏ ସମାଜ କେଉଁଭଳି ଶିଶୁକୁ ସ୍ୱାଗତ କରିବ? ନିଶ୍ଚିତ ଭାବରେ ଏଇଟା ଗୋଟିଏ ବଡ଼ ସମସ୍ୟା। ଏବଂ ଆଜିର ପ୍ରକାଶରେ ଯେଉଁ କଥା ଆମେ କହୁଛେ ଯେ 67%, ଏଇଟା ଗୋଟିଏ ଛୋଟିଆ କଥା ନୁହେଁ। ତାମାନେ ଆମେ ଅର୍ଦ୍ଧାଧିକ ମହିଳା, ଅର୍ଦ୍ଧରୁ ଅଧିକା ମହିଳା ଅପପୁଷ୍ଟି ଏବଂ ରକ୍ତହୀନତାରେ ଶିକାର ହେଇଛନ୍ତି। ଆଜି ମିଲେଟ୍ ଶକ୍ତି କଥା କୁହାଯାଉଛି। ମିଲେଟ୍ ଶକ୍ତିର କ'ଣ କେବଳ ମାଆମାନେ କରିବେ ଏବଂ ତାକୁ ବିକ୍ରି କରିବେ କି? ଏସ୍ଏଚ୍ଜିର ବିଭିନ୍ନ କାଉଣ୍ଟର ଖୋଲାଯାଉଛି। ଏବଂ ମୋ ଛତୁଆ ଯୋଜନା କଥା କହୁଛନ୍ତି। ମୋ ଛତୁଆରେ ମଲ୍ଟିଗ୍ରେନ୍ ଯେଉଁଟା ରହେ, ଗହମ ସହିତ ବୁଟ, ଚିନାବାଦାମ, ସୋୟାବିନ୍ ମଞ୍ଜି, ଏସବୁ ପ୍ରକୃତ ଭାଗ ମାପରେ କରାଯାଉଛି କି? ଅଙ୍ଗନବାଡ଼ିରେ ଠିକ୍ ସମୟରେ ଯେଉଁ ଟାବଲେଟ୍ ଦେବା କଥା ଏବଂ ଯେଉଁ ସମୟର ବ୍ୟବଧାନରେ ମାଆମାନଙ୍କୁ ବିଭିନ୍ନ ଭିଟାମିନ୍ର ଆବଶ୍ୟକତା ରହୁଛି, ତା ସମୟରେ ବଣ୍ଟାଯାଉଛି କି? ଯଦି ତାହା ସମୟରେ ବଣ୍ଟା ଯାଉଥାନ୍ତା, ତାହେଲେ ବାଲିଅନ୍ତା ପାଖରେ ଆପଣ ଶୁଣିଥିବେ, ହଂସପାଳ ପାଖରେ ଟ୍ରକ୍ ବୋଝେଇ ମେଡ଼ିସିନ ମାନ ଏକ୍ସପାୟାରି ଡେଟ୍ ହେଲା ପରେ ଫୋପଡ଼ା ଯାଉନଥାନ୍ତା। ନିହାତି ଭାବରେ ଡିଷ୍ଟ୍ରିବ୍ୟୁସନର ଅସୁବିଧା ରହୁଛି, ସମସ୍ୟା ରହୁଛି, କିମ୍ବା ଏଥିରେ ବ୍ୟବସାୟୀକରଣ ନିହାତି ଭାବରେ ରହୁଛି, ଯେଉଁଥିପାଇଁ ଏହି ସମସ୍ୟା ମହିଳାମାନଙ୍କୁ ଭୋଗିବାକୁ ପଡ଼ୁଛି। ତେଣୁ ଏହାପରେ ମୁଁ ଭାବୁଛି ଯେ ରାଜ୍ୟ ସରକାର ନିଶ୍ଚିତ ପଦକ୍ଷେପ ନେବାକୁ ଉଚିତ ମନେ କରିବେ ଯେ ଯେଉଁ ଏସ୍ଏଚ୍ଜି ମାନଙ୍କୁ, ମହାସଂଘମାନଙ୍କୁ ଦିଆଯାଇଛି ଛତୁଆ ତିଆରି କରିବାରେ, ସେ ଛତୁଆ ବାସ୍ତବିକ ଗୋଟିଏ ପୁଷ୍ଟିକର ଖାଦ୍ୟ ଅନ୍ତର୍ଭୁକ୍ତ ହେଇପାରୁଛି କି ନା, ତାହାକୁ ସାର୍ଟିଫାଏ କରିବା ପାଇଁକି କୌଣସି ଯେଉଁଟା କହନ୍ତି ଫୁଡ଼୍ ପ୍ରୋସେସିଂ ଆମର ସେମାନଙ୍କୁ ଟ୍ୟାଗ୍ କରାଯାଉଛି କି ନାହିଁ, କରାଯାଇ ନାହିଁ, ତା ଉପରେ ନିହାତି ସରକାରଙ୍କର ଦୃଷ୍ଟି ରହିବା କଥା। ଏବଂ ସମୟ ବ୍ୟବଧାନରେ ମାଆମାନଙ୍କୁ ଯେଉଁ ପୁଷ୍ଟିକର ଖାଦ୍ୟ ଦରକାର, ପିଲାମାନଙ୍କୁ ମଧ୍ୟ ଦରକାର, ତା ଉପରେ ଗୁରୁତ୍ୱ ଦେବା ଉଚିତ। ଆଜିର ଏଇ ପ୍ରେସ୍ରେ ଆମେ ଏଇଥିପାଇଁ କହିବା ପାଇଁ ଆଜି ବାଧ୍ୟ ହେଲେ ଯେ ବହୁତ କଥା କୁହାଯାଏ, କିନ୍ତୁ ବାସ୍ତବିକ କ୍ଷେତ୍ରରେ ସେଇଆ ହେଉନାହିଁ। ଯେତିକି ତଥ୍ୟ ଆମ ପାଖରେ ଆସି ପହଞ୍ଚୁଛି, ନିଶ୍ଚିତ ଭାବରେ ବାଟମାରଣା କଥା କ'ଣ, ସବୁଥିରେ ପିସି କାରବାର ଚାଲିଛି। ଯେଉଁ ମାଆମାନଙ୍କ ପାଇଁକି ମାଆମାନଙ୍କୁ ନିୟୋଜିତ କରାଯାଇଛି, ଯେଉଁ ମହିଳାମାନଙ୍କୁ ସଶକ୍ତ କରିବା ପାଇଁକି, ଶକ୍ତି ପ୍ରଦାନ ପାଇଁକି ଯେଉଁ ଉତ୍ସ ଖାଦ୍ୟର ଆବଶ୍ୟକତା ରହିଛି, ସେ ଖାଦ୍ୟକୁ ତିଆରି କିଏ କରୁଛନ୍ତି? ସେଇ ମାଆମାନେ ହିଁ କରୁଛନ୍ତି। SHG ମାନେ ଯେଉଁ ଖାଦ୍ୟକୁ ତିଆରି କରୁଛନ୍ତି, ସେଥିରେ ନିଶ୍ଚିତ ଭାବରେ ବଡ଼ ସିଂହଭାଗ ରହୁଛି ବିଭିନ୍ନ ଅଫିସରଙ୍କଠୁ ଆରମ୍ଭ କରିକି ଯେଉଁମାନେ ରାଜନେତା ହେଇଛନ୍ତି। କାହିଁକି ଏ ସମସ୍ୟା କଥା ଆମେ କହୁଛୁ ଯେ ବାରମ୍ବାର ଦେଖୁଛୁ ଗୋଟିଏ ମାତ୍ର ମହାସଂଘ କାମ କରନ୍ତି, ଆଉ ଅନ୍ୟମାନେ କରନ୍ତି ନାହିଁ। ସେଥିପାଇଁ ବାଧ୍ୟ ହେଲୁ ଯେ ୟା ଉପରେ ନିହାତି ଭାବରେ ତୀକ୍ଷ୍ଣ ଦୃଷ୍ଟି ରହିବା ଦରକାର ରାଜ୍ୟ ସରକାରଙ୍କର।